ରୂପ ବଦଳାଉଛି କରୋନା ଭାଇରସର ଆଉ ଏକ ନୂଆ ରୂପ। ଭାରତରେ B.1.1.282 ନାମକ ଆଉ ଏକ ନୂଆ କରୋନା ଭ୍ୟାରିଏଣ୍ଟ ଠାବ କରାଯାଇଛି। ପୁନେର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି NIV ଦ୍ୱାରା ଜିନୋମ୍ ସିକ୍ୱେନ୍ସିଂ କରାଯାଇ ଏହି ଭ୍ୟାରିଏଣ୍ଟକୁ ଚିହ୍ନଟ କରାଯାଇଛି, ଏନେଇ ଜଣାପଡ଼ିଛି। ଏବଂ ବ୍ରାଜିଲ ଓ ବ୍ରିଟେନରୁ ଆସିଥିବା ଅନ୍ତର୍ଜାତୀୟ ଯାତ୍ରୀଙ୍କଠାରେ ଏହି ଭ୍ୟାରିଏଣ୍ଟ ଦେଖିବାକୁ ମିଳିଛି। ଅନ୍ତର୍ଜାତୀୟ ଯାତ୍ରୀଙ୍କ ନାକ ଓ ଗଳାରୁ ସଂଗୃହୀତ ସ୍ୱାବ୍ରୁ ଏହି ଭ୍ୟାରିଏଣ୍ଟ ମିଳିଥିଲା। ଭ୍ୟାରିଏଣ୍ଟରେ ସାଂଘାତିକ ଲକ୍ଷଣ ଦେଖିବାକୁ ମିଳୁଛି। ଏହା ଡେଲ୍ଟା ଭ୍ୟାରିଏଣ୍ଟ ସହିତ ପ୍ରାୟତଃ ସମାନ ଏବଂ ଆଲଫା ଭ୍ୟାରିଏଣ୍ଟ ଠାରୁ ଅଧିକ ବିପଜ୍ଜନକ। ଏହି ଭ୍ୟାରିଏଣ୍ଟରେ ସଂକ୍ରମିତ ହେଲେ ରୋଗୀଙ୍କ ଓଜନ 7 ଦିନ ମଧ୍ୟରେ ହ୍ରାସ ପାଇବ। ସଂକ୍ରମଣ ତୀବ୍ର ହେଲେ ରୋଗୀର ଫୁସଫୁସ ସଂକ୍ରମିତ ହୋଇଥାଏ। ବୈଜ୍ଞାନିକମାନେ ଏହା ଉପରେ ପାଖାପାଖି 7 ଦିନ ପର୍ଯ୍ୟନ୍ତ ପରୀକ୍ଷା କରିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବିଏଚ୍ୟୁର ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆମେ ବିଭିନ୍ନ ସମୟରେ ଏଇ କରୋନା ଭାଇରସ ଉପରେ ଆଲୋଚନା କରୁଛେ ଏବଂ ଇଏ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସୁଛି ପ୍ରଫେସର ମହାପାତ୍ର, ଯେ ରୂପ ପୁଣି ବଦଳେଇଛି ଏବଂ ଏ ଭାଇରସର ଆଉ ଏକ ନୂଆ ରୂପ ବର୍ତ୍ତମାନ ସାମ୍ନାକୁ ଆସୁଛି, ୟାକୁ ଆପଣ କିଭଳି ଦେଖନ୍ତି ପ୍ରଫେସର ମହାପାତ୍ର?
ଦୀପ୍ତି ମ୍ୟାଡାମ ନମସ୍କାର, ଆଉ ନମସ୍କାର କଳିଙ୍ଗ ଟିଭି। ମୁଁ ଆଗରୁ ବି କହିଛି ଏବଂ ବାରମ୍ବାର କହିଛି, ଏଇ ଯୋଉ ରେସ୍ପିରେଟରୀ ଭାଇରସ, ଶ୍ୱାସଜନିତ ରୋଗ ଯିଏ ଶ୍ୱାସନଳୀର କରନ୍ତି, ସେ ଭାଇରସ ଗୁଡ଼ିକ ବଡ ଜଲ୍ଦି ଜଲ୍ଦି ତାଙ୍କ ରୂପ ବଦଳାନ୍ତି। ଆଉ ଇଏ କରୋନା ଭାଇରସ ଗୋଟିଏ ସେଇ ପ୍ରକାର ସେ ବଦଳଉଛି। ଏମିତି ଗୋଟେ ସିମିଲାର ଆମ ମୋ ଲ୍ୟାବରେ ଆମେମାନେ କାମ କରିକିରି ବି ଜିନ୍ ସିକ୍ୱେନ୍ସିଂ କରି ଆମେ ପାଇଛୁ, ସେଟା 617.2। ତେଣୁ ଏଇ ଯୋଉ ଭ୍ୟାରିଏଣ୍ଟ ଗୁଡାକ, ଏ ଭ୍ୟାରିଏଣ୍ଟ ସେମାନେ ଯଦି ଟେଷ୍ଟ କରିଛନ୍ତି ଏନ୍ଆଇଭିରେ, ଆମେ କରିପାରିନୁ ଆମ ଲ୍ୟାବରେ, କେବଳ ଭ୍ୟାରିଏଣ୍ଟ ପାଇଛୁ। ତେଣୁ ଏଇ ଯୋଉ ଭ୍ୟାରିଏଣ୍ଟ ଗୁଡ଼ିକ, ତା ବିରୁଦ୍ଧରେ ଆମର ଇମ୍ୟୁନିଟି ଭ୍ୟାକ୍ସିନେସନ ଲାଗି ଯଦି ଅଛି, ତାହେଲେ ଆମେ କିଛି ରକ୍ଷା ପାଇବା। ଅନଭ୍ୟାକ୍ସିନେଟେଡ ଲୋକମାନଙ୍କୁ ଇଏ କଷ୍ଟ ଦେଇପାରେ।
ଆଜ୍ଞା ପ୍ରଫେସର ମହାପାତ୍ର, ଆମେ ପୂର୍ବରୁ ବି ଆଲୋଚନା କରିଛେ ଯେ ଯେତେବେଳେ ଗୋଟେ ଭାଇରସ ଗୋଟେ ଫର୍ମରେ ଥାଏ, ସେ ଫର୍ମରେ ସେ ବଞ୍ଚିବା କଷ୍ଟକର ଯେତେବେଳେ ହୁଏ, ମରିବା ମରିବା ଅବସ୍ଥା ଆସୁଥାଏ, ସେତେବେଳେ ସେ ନିଜକୁ ଭ୍ୟାରିଏଣ୍ଟ ଚେଞ୍ଜ କରିଥାଏ, ତାର ରୂପକୁ ପରିବର୍ତ୍ତନ କରିଥାଏ। ଏବଂ ଏଭଳି କ୍ଷେତ୍ରରେ ଇଏ ଯେଉଁ ଖବର ଆସୁଛି, ଇଏ ବି ସେଭଳି ଆମେ କହିପାରିବା ଯେ ବର୍ତ୍ତମାନ ତାର ଭ୍ୟାରିଏଣ୍ଟକୁ ଚେଞ୍ଜ କରିଛି ଏବଂ ଇଏ ଆଲଫା ଭାଇରସ ଭ୍ୟାରିଏଣ୍ଟ ଠାରୁ ବି ଅଧିକ ବିପଜ୍ଜନକ ବୋଲି ସାବ୍ୟସ୍ତ ହୋଇଛି ପ୍ରଫେସର ମହାପାତ୍ର?
ହଁ, ମୁଁ ଯାହା ସେ ଏନ୍ଆଇଭି ରିପୋର୍ଟ ପଢିଥିଲି, ଇଏ ଡେଲ୍ଟା ଭାଇରସ ଭଳିଆ ୟାର ପାଥୋଜେନେସିସ୍। ତେଣୁ ଡେଲ୍ଟା ଭାଇରସ ଭଳିଆ ୟାର ସବୁ ହବ, ଯୋଉଟା କି ଆମର ବର୍ତ୍ତମାନ ଚାଲିଥିଲା ଡେଲ୍ଟା ଭାଇରସଟା। ଆଉ କିନ୍ତୁ ୟା ଦେହରେ ଓଜନ ବହୁତ ଜଲ୍ଦି କମ ହେଇଯିବ, 7 ଦିନ ଭିତରେ ଲୋକଙ୍କର ଓଜନ କମିଯିବ। ତେଣୁ ୱେଟ୍ ଲସ୍ ହବ, ପ୍ଲସ୍ ଇଏ ଫୁସଫୁସକୁ ସିଧା ଯିବ ଏବଂ ସେଇଠି ଘାତକ ପ୍ରହାର କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଏଚ୍ୟୁର ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏ ଭାଇରସର ଆଉ ଏକ ନୂଆ ରୂପ, ନୂଆ ଭ୍ୟାରିଏଣ୍ଟ ଆମେ କହିପାରିବା ଏବଂ ଏନ୍ଆଇଭି ଦ୍ୱାରା ଏହି ଜିନୋମ୍ ସିକ୍ୱେନ୍ସିଂ କରାଯାଇ ଏ ଭ୍ୟାରିଏଣ୍ଟର ଚିହ୍ନଟ ହୋଇଥିବା ଯାହା ଆମ ପାଖରେ ସୂଚନା ରହୁଛି।